ହାଇଦରରୁ ଆରମ୍ଭ କରିବା। ଭାଇ, ଗାଈ ଯାହାର ହଉ କ୍ଷୀର ତମ। ହାଇଦର ହିରୋ ନୁହଁ, ସେ ହଉଛି ହେଲା। ସେ ହାଇଦର ନାଟକର ଯୋଉ ଡାଇଲଗଟିକୁ ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି। ଏ ଶାନ୍ତି ଦେବୀ, କଣ ଥକି ଗଲ କି?
ହଁ, ପ୍ରୋଗ୍ରାମ ସାରିକି ବର୍ତ୍ତମାନ ଆମେ ଫେରି ଆସିଲୁ।
ରତି ଭାଇ ମିଟୁନା ବାପାଙ୍କୁ, ଯେ ମତେ ହାତ ଧରି ଅଭିନୟ ଶିଖେଇଛନ୍ତି କୋଣାର୍କ ପାଟିରେ। ଆଶା କରୁଛି ମୋ ଅପାର ଦୀର୍ଘାୟୁ ହଉ।
ମୁଁ ବି ଆଶୀର୍ବାଦ କରୁଛି, ଯେତିକି ଉପରକୁ ଯାଇଛୁ ଆହୁରି ଉପରକୁ ଯା, ସିଢି ଲାଗିଯାଉ ତୋ ପଛରେ।
ନମସ୍କାର ସାର୍।
ତେଣୁ ସବୁବେଳେ ଏକା ଯାଉ, ଆଜି ଆମେ ଦି ଜଣଙ୍କୁ ପାଇଗଲୁ।
ହଁ।
ହଁ, ଆଉ ଟିକେ ମଜା ହେଇଗଲା। ଆଉ ଆମେ ବି ଆସିଲୁ, ତତେ ପାଇଗଲୁ, ଆଉ ଟିକେ ଖୁସି ହେଇଗଲୁ। ଯା।
ଯୋଉଦିନ ସେ ଶୁଣିଲା, ରେ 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 କଂସ, ତୁ ହେଇପାରୁ ତ୍ରିଭୁବନ ବିଜୟୀ ମହାପରାକ୍ରମୀ ଭଗବାନ, ହେଲେ ମନେ ରଖ, ତୋ ମୃତ୍ୟୁର ବେଳ ପାଖେଇ ଆସୁଛି। ତୋତେ ଅନ୍ୟ କେହି ନୁହଁ, ତୋତେ ମାରିବ ତୋ ଭଗ୍ନୀ ଠାରୁ ଜାତ ସନ୍ତାନ। ସେଦିନ କଂସ ଅଟ୍ଟହାସ୍ୟ କଲା। Money, money, money. Brighter than sunshine, sweeter than honey. It is money make this world go round.
ଠିକ ଅଛି, ବେଶ୍ୟାକୁ ଛୁଇଁବା ସିନା ପାପ, ହେଲେ ଟଙ୍କା ନେବା ତ କିଛି ଅସୁବିଧା ନାହିଁ।
ସ୍ତ୍ରୀର ଭରା ଟଙ୍କାରେ ଖୁସି ଖୋଜୁଥିବା ପୁରୁଷ ପୁରୁଷ ନୁହଁ, ଭଡୁଆ।
କଣ ଥକିଗଲ? ଏତିକି କଥାରେ ସାରା ଓଡ଼ିଶା କିମିଆ ହେଲେ ଆପଣଙ୍କ ପାଳି ଆମେ ଶେଷରେ ରଖିବୁ ନିଶ୍ଚିନ୍ତ। ଏବେ ମୁଁ ପ୍ରଥମରେ ଅନୁରୋଧ କରିବି ରତି ବାବୁ, ଯାହାଙ୍କର ଭଏସ, ଯାହାଙ୍କର ସ୍ପଷ୍ଟ ଉଚ୍ଚାରଣ ଗୋଲ୍ଡେନ ଷ୍ଟାର ହିସାବରେ ତାଙ୍କୁ ପରିଗଣିତ କରୁଛି, କିଛି ଝଲକ ଆପଣଙ୍କର ଦମଦାର ଡାଇଲଗ ହଉ, ଆକ୍ସନ ହଉ, ଯାହା ମାଧ୍ୟମରେ ଆମ ଦର୍ଶକମାନେ ଆପଣଙ୍କୁ ପୁଣି ଥରେ ଦେଖିବାର ସୁଯୋଗ ପାଇବେ। ଏକାବେଳେ ତ ଗୋଟେ ଥର ମିଟୁନା ମ୍ୟାଡ଼ାମ, ଗୋଟେ ଆପଣ ଗୋଟେ କପୁରର ଦର୍ଶକଙ୍କର ଅନୁରୋଧ, ଏକାବେଳେ ମିଟୁନା ମ୍ୟାଡ଼ାମ ଦି ଜଣ ଯାକ ଗୋଟେ ଗପ ଆପଣ ନିଶ୍ଚିତ ଗପୁରେ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ମଞ୍ଚ ତଳେ ବସିଥିବା ଦର୍ଶକ ଦେବତାଙ୍କୁ ମୋର ପ୍ରଣାମ, ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ ତଥା ଏହି ଅନୁଷ୍ଠାନକୁ ଗଢ଼ି ଉଠିଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଧନ୍ୟବାଦ। ବିଶେଷ କରି ଅଧିକ ଧନ୍ୟବାଦ ଦେବି ଆପଣମାନଙ୍କର ଭଲ ପାଇବା। ଆଉ ଆଜି ଏ ମଞ୍ଚରେ ଯୋଉଥିପାଇଁ ଆମେ ଠିଆ ହେଇଛୁ, ସେ ହେଉଛନ୍ତି ସତ୍ୟ ବାବୁ। ଆପଣମାନଙ୍କର ଭଲ ପାଇବା ଏବଂ ତାଙ୍କ ଭଲ ପାଇବା ଯୋଗୁଁ ଆମେ 300 କିଲୋମିଟରରୁ ଦୌଡ଼ି ଆସିଛୁ ଏଠିକି, ପୁଣି ରିଟର୍ନ କରିବୁ 300 କିଲୋମିଟର ରାତିରେ। ତେଣୁ ଆପଣମାନଙ୍କର ଭଲ ପାଇବା, ତାଙ୍କ ଭଲ ପାଇବା, ଏଥିପାଇଁ ଆଶା କରିବି ଗୋଟେ ଜୋରଦାର କରତାଳି। ଠିକ ଅଛି, ହ୍ୟାଲୋ, ଟିକିଏ ଭାଇ ମାଇକ୍ରୋଫୋନ, ହ୍ୟାଲୋ ହ୍ୟାଲୋ, ଆଉ ଗୋଟେ ମାଇକ୍ରୋଫୋନ ହେଲେ ଭଲ ହବ। ଚାଲିବନି ସାଉଣ୍ଡ। ତ ଯଦିଓ କିଛି ସମୟ ପାଇଁ ଆସିଛୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏଠି ଆସି ଆମେ ପହଞ୍ଚିଛୁ। ଆଉ କିଛି ସମୟ ରହିବା, କିଛି ସମୟ ଆପଣମାନଙ୍କର ମନୋରଞ୍ଜନ କରିବା, ଏଇଟା ହେଉଛି ପ୍ରଥମ କଥା। ଏ ବର୍ଷର ଗୋଟେ ନାଟକ ଚାଲିଥିଲା ଆମର, ମୋ ହସରେ ତୁ ମୋ ଲୁହରେ ତୁ। ଏଇ ଗତ ବର୍ଷ ପୂର୍ବରୁ ମୁଁ ଏଇ ମଞ୍ଚକୁ ଆସିଥିଲି, ସେମିତି ଗୋଟେ ଡାଇଲଗ। ଭାଇ ଟିକେ ହଲ୍ ସାଉଣ୍ଡ ଦେବେ।
ସାଉଣ୍ଡ ଭାଇକୁ ମୋର ବିଶେଷ ଅନୁରୋଧ, ଟିକେ ଭଲ ସାଉଣ୍ଡ ଦେବେ, ମ୍ୟୁଜିକ ଭାଇ ଟିକେ ସପୋର୍ଟ କରିବେ। ଭାଇ ଭଉଣୀଙ୍କ ଭିତରେ ଯୁକ୍ତି ଚାଲିଥିଲା ସମ୍ପତ୍ତି ପାଇଁ। କଂସ ଖରାପ ଲୋକ ନଥିଲା ଲୋ ଅପା। ଯୋଉଦିନ ଜାଣିଲା ଦେବକୀ ଗର୍ଭର ସନ୍ତାନ ତା ମୃତ୍ୟୁର କାରଣ, ସେଇଦିନ ସେ ଖରାପ ମଣିଷ ହେଇଗଲା। ପୂର୍ବରୁ ସେ ଦେବକୀ ନ ଦେଖିଲେ ପାଗଳ ହେଇଯାଉଥିଲା। ଯୋଉଦିନ ତା ମୃତ୍ୟୁ କଥା ଜାଣିଲା, ଯୋଉଦିନ ସେ ଶୁଣିଲା, ରେ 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 କଂସ, ତୁ ହେଇପାରୁ ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ହେଲେ ମନେ ରଖ, ତୋ ମୃତ୍ୟୁର ବେଳ ପାଖେଇ ଆସୁଛି। ତତେ ଅନ୍ୟ କେହି ନୁହଁ, ତତେ ମାରିବ ତୋ ଭଗ୍ନୀ ଠାରୁ ଜାତ ସନ୍ତାନ। ସେଦିନ କଂସ ଅଟ୍ଟହାସ୍ୟ କଲା। ମୁଁ କଂସ, ତ୍ରିଭୁବନ ବିଜୟୀ ମହାପରାକ୍ରମୀ ବଳବାନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ମୋ ଅଧୀନସ୍ଥ। ସ୍ୱର୍ଗର ଇନ୍ଦ୍ର, ବିଷ୍ଣୁ, ଶଙ୍କର ସମସ୍ତେ ମୋ ଠାରୁ ପରାସ୍ତ। ମତେ ମାରିବ ମୋ ଭଗ୍ନୀ ସୁତ। ହେଉ ପଛେ ସେ ଭଗ୍ନୀ ସୁତ, ମୁଁ ତାକୁ କରିବି ନିହତ। ତ ସେଇ ନାଟକର ଆଉ ଗୋଟେ ଡାଇଲଗ କହିବି। ସତ୍ୟ ଭାଇ ମତେ କହିଥିଲେ ସେଇ ନାଟକ ଡାଇଲଗ କହିବା ପାଇଁ, ଯେହେତୁ ଏ ନାଟକ ଆଗରୁ ମୁଁ କହିଥିଲି, ସେଇ ନାଟକର ଆଉ ଗୋଟେ ଡାଇଲଗ। ଏଯାଏଁ ଯାହା କହୁଛି ଭଲରେ କହୁଛି, ଯାହା ସ୍କ୍ରିପ୍ଟରେ ଲେଖା ହେଇଛି ସେଇଆ କହୁଛି। ତୁ ମତେ ଏକ୍ସଟେମ୍ପର ମାରିବାକୁ ବାଧ୍ୟ କରନା ଆଇନା ମିଶ୍ର। ଏ ଅଙ୍କୁଶ ମହାପାତ୍ର ଏକ୍ସଟେମ୍ପର ମାରିଲେ ସିନ୍ ବଢିବ, ସିନ୍ ବଢିଲେ ମୋ ଆକ୍ଟିଂ ବଢିବ, ଆକ୍ଟିଂ ବଢିଲେ ବିଜିଏମ ବାଉଳା ହବ, ବିଜିଏମ ବାଉଳା ହେଲେ ଲାଇଟ୍ ଅପରେଟର ବାଧ୍ୟ ହେଇ ଲାଇଟ୍ ଅଫ୍ କରିଦବ। ଅନ୍ଧାର ଭିତରେ ଅଙ୍କୁଶ ମହାପାତ୍ର ମଣିଷରୁ ବାଦୁଡ଼ି ହେଇଯିବ, ବାଦୁଡ଼ି। ଇଏ ଥିଲା ବର୍ତ୍ତମାନ ସମୟର ମୋ ହସରେ ତୁ ମୋ ଲୁହରେ ତୁ ନାଟକର ଡାଇଲଗ। ତ ଆଉ ଗୋଟେ ନାଟକର ଡାଇଲଗ ମତେ କହିଥିଲେ, ଯଦି ଆପଣମାନେ କେହି ଦେଖିଥିବେ ଜାଣିଥିବେ, ରାଧା ପିନ୍ଧିଲା ମୀରା ସିନ୍ଦୁର। ଦୈତାରୀ ନନାଙ୍କର ଅଫ୍ ଥିଲା, ତାଙ୍କ ଜାଗାରେ ମୁଁ ଭିଲିଆନ କରୁଥିଲି। ତାଙ୍କର ସବୁ ଯାକ ନାଟକର ଡାଇଲଗ ମୁଁ କହୁଥିଲି। ତାଙ୍କ ଫଟୋ ଗୋଟେ ରଖିକି ମୁଁ ଡାଇସରେ ପୂଜା କରୁଥିଲି। ଯଦି କେହି ଦେଖିଥିବେ ସେ ନାଟକ, ମୁଁ ସେପଟୁ ପୂଜା କରି କରି ଆସେ, ଟର୍ନ ନିଏ ମ୍ୟୁଜିକରେ। ଏ ତ ସେମିତି ଆମ ସହିତ କିଛି ସେଟିଂ ହେଇପାରିବନି, ତଥାପି ସେ ନାଟକର ଡାଇଲଗ ଗୋଟେ କହୁଛି। ଗୁରୁଦେବ, ମତେ ଆଶୀର୍ବାଦ କର ଗୁରୁଦେବ, ଆଜି ହଉଛି ମୋ ବାସର ରାତି। ତମେ ଯେମିତି ଚକ୍ରାନ୍ତ କରି ହିରୋଇନକୁ ଫସେଇ ବାହାଇ ପଡ, ମୁଁ ସେମିତି ଚକ୍ରାନ୍ତ କରି ହିରୋଇନକୁ ଫସେଇ ବାହା ହେଇଯାଇଛି। ଛାଡ଼ିବିନି ଗୁରୁଦେବ, ଯୋଉମାନେ ମତେ ଦାଣ୍ଡର ଭିକାରୀ ସଜେଇ ଦେଇଛନ୍ତି, ମୁଁ ସେମାନଙ୍କୁ କାହାରିକୁ ଛାଡ଼ିବିନି। ତମରି ଷ୍ଟାଇଲରେ ମୁଁ ସେମାନଙ୍କୁ ଶେଷ କରିଦେବି।
ଟଙ୍କା ନ ଧରିଲେ ମୋ ମନରେ ଶାନ୍ତି ନାହିଁ କୋଉଟେ। Money, money, money. Brighter than sunshine, sweeter than honey. It is money. Make this world go round, round. ଏ ଥିଲା ରାଧା ପିନ୍ଧିଲି ମୀରା ସିନ୍ଦୁର ନାଟକର ଡାଇଲଗ। ଏହାପରେ ମିଟୁନା ମ୍ୟାଡାମ ଆସିବେ। ଏଇ ରାଧା ପିନ୍ଧିଲି ମୀରା ସିନ୍ଦୁର ନାଟକର କଣ ହେଇଛି? ଯୋଡି ଡାଇଲଗ, ଯୋଡି ଡାଇଲଗ। ଏଠି କଣ
ଜୟ ଜଗନ୍ନାଥ,
ମ୍ୟୁଜିକ ଭଏସ କିଛି ଆସିବ?
ଜୟ ମା ହିଙ୍ଗୁଳା। ଯୋଡ଼ି ସେମିତି କିଛି ମନେ ନାହିଁ, ତଥାପି ଯେତିକି ମନେ ଅଛି କହୁଛୁ।
ଗୋଟେ ନାଟକ ଥିଲା କିଏ ପୋଛିଦବ ଆଖିର ଲୁହ, ସେ ନାଟକ ବହୁତ ଚାଲିଥିଲା, ବହୁତ ହି ଭଲ ହେଇଛି ସେ ନାଟକ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଇଛି, ସ୍ୱାମୀର ମେଡିକାଲ ପାଇଁ ସ୍ତ୍ରୀ ଅନ୍ୟ ଜଣଙ୍କ ପାଖରେ ବନ୍ଧା ପଡ଼ିଛି, ପଇସା ଆଣି ସ୍ୱାମୀକୁ ଭଲ କରିଛି ଏବଂ ସ୍ୱାମୀର ପିଲାକୁ ସେ ପେଟରେ ଧରିଛି, କିନ୍ତୁ ସ୍ୱାମୀ ଜାଣିଛି ସେ ପିଲା ମୋର ନୁହଁ, ସ୍ୱାମୀ ଜାଣିଛି ସେ ପିଲା ମୋର ନୁହଁ। ତା ପରର ସିଏ ମାନେ ଛାଡ଼ପଡ଼ ହେଇଛନ୍ତି, ସେ ବାଇକ୍ ପାଇଁ ଘରେ ଅଛି, ସ୍ତ୍ରୀ ଆସି ପହଞ୍ଚୁଛି। ଏଇଥିପାଇଁ ପହଞ୍ଚୁଛି, ସ୍ୱାମୀର କିଛି ଟଙ୍କା ଦରକାର ଅଛି ତା ଭଉଣୀ ପାଇଁ, ସେ ଟଙ୍କା ନେଇ ପହଞ୍ଚୁଛି। ସେଇ ସିନ୍ ଗୋଟେ ବର୍ତ୍ତମାନ କରିବା। ବ୍ୟସ୍ତ ହୁଅନା ରୂପା, ଦରକାର ପଡ଼ିଲେ ତୋ ଭାଇ ତୋ ଆଖିରୁ ଲୁହ ପୋଛି ଦବ, ନିଶ୍ଚୟ ଲୁହ ପୋଛି ଦବ, ନିଶ୍ଚୟ ଲୁହ ପୋଛି ଦବ।
ତମେ ଠିକ କହିଛ ବିନୋଦ, ଆମ ଛବିଙ୍କର କିଛି ଅଭାବ ନାହିଁ।
କୁଆଡ଼େ ଆସିଛ?
ବିନୋଦ,
କୁଆଡ଼େ ଆସିଛ?
ତମକୁ ଦେଖା କରିବାର ଅଧିକାର କଣ ମୋର ନାହିଁ?
ଘରେ ସ୍ତ୍ରୀ ଲୋକ ନାହାନ୍ତି, ଘର ଧୋଇବାର ଅଭ୍ୟାସ ମୋର ନାହିଁ।
ମାନେ
ବାରଙ୍ଗନା ବାର ନାରୀର ପାଦ ପଡ଼ିଲେ ଘର ଧୋଇବାକୁ ପଡ଼େ, ଏ କଥାଟା କଣ ବୁଝେଇବାକୁ ହବ?
ଠିକ ଅଛି, ବେଶ୍ୟାକୁ ଛୁଇଁବା ସିନା ପାପ, ହେଲେ ଟଙ୍କା ନେବାର ତ କିଛି ଅସୁବିଧା ନାହିଁ।
ସ୍ତ୍ରୀର ଭଡ଼ା ଟଙ୍କାରେ ଖୁସି ଖୋଜୁଥିବା ପୁରୁଷ ପୁରୁଷ ନୁହଁ, ଭଡୁଆ। ଏ ବିନୋଦ ମହାରଣା ଗୋଟେ ଭଡୁଆ ନୁହଁ।
ବିନୋଦ, ବିନୋଦ,
ମୁଁ ତମକୁ ହାତ ଯୋଡୁଛି, ମୋ ନାଁଟା ଆଉ ମୁହଁରେ ଉଚ୍ଚାରଣ କରନି, ତା ନହେଲେ ଏଇଠି ତମ ଆଗରେ ମୁଣ୍ଡ ପିଟି ପିଟି ମୁଁ ମରିଯିବି।
କିନ୍ତୁ କାହିଁକି ତମେ ମତେ ଭୁଲ ବୁଝୁଛ? କାହିଁକି ଭାବୁଛ ମୁଁ ଯାହା କରିଛି ଯାହା କରୁଛି ସବୁ ଭୁଲ ବୋଲି?
ନୋ, ନେଭର। କିଏ କହିଲା ତମେ ଭୁଲ କରୁଛ? ଠିକ, 100% ଠିକ। ମୁଁ ଜାଣେ ଏ ଦୁନିଆରେ ଚାରିଟା ସ୍ଥାନ ଅପୂର୍ଣ୍ଣ: ସମୁଦ୍ର, ଶ୍ମଶାନ, ଶୋଷ, ଚରିତ୍ରହୀନା ନାରୀର ମନ। ପତିବ୍ରତା ସ୍ତ୍ରୀ ସିନା ଗୋଟିଏ ସ୍ୱାମୀରେ ଖୁସି, ହେଲେ ତମେ ତ ପତିହନ୍ତା।
କେତେ ଥର କହିବ, କେତେ ଥର କହିବ ମୁଁ ଚରିତ୍ରହୀନା ବେଶ୍ୟା ବାରାଙ୍ଗନା ବୋଲି? କେତେ ଥର କହିବ?
ଏ ଜୀବନ ଥିବା ଯାଏଁ କହିବି, ସେ ଗୋଟାଏ ତମେ ହଉଛ ଗୋଟାଏ ଚରିତ୍ରହୀନା।
କିନ୍ତୁ ମୋର ଦୋଷ କଣ? ବିନୋଦ,
ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ?
କଣ କରିବ? ହଁ, ମାରିବ, ମାରିବ ମତେ, ମାର, ମାର ମତେ। ତମ ମାଡ଼ ମତେ ସେତିକି ବାଧିବନି ଯେତିକି ତମ କଥା ମତେ ବାଧୁଛି।
ତମର ସେଦିନର ସେଇ ପଦିଏ କଥା ଆଜି ବି ମୋ ଛାତିକୁ ଧାରୁଆ ଛୁରୀ ପରି ଆଘାତ କରି ଚାଲିଛି। ବିନୋଦ, ତମ ହାତ ଧରିଲେ ନା ମୁଁ ଦୁଃଖର ପାହାଡ ଡେଇଁଯିବି।
ଏବେ ବି ଏ ହାତ ତମକୁ ଅପେକ୍ଷା କରିଛି ବିନୋଦ, ଏବେ ବି ଏ ହାତ ତମକୁ ଅପେକ୍ଷା କରିଛି।
ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଆଖିକୁ ପୋଛି ଦେଇଛି, ଲୁହ ଗୁଡାକ ପଲକ ପାଖରୁ ପଛକୁ ଫେରେଇ ଦେଲ।
ଏମିତି ଏକ ସିନ୍ ହେଇଛି, ସେ ସିନ୍ ବହୁତ ଲମ୍ବା ସିନ୍, ବହୁତ ଲମ୍ବା ସିନ୍। କିଛି ଦିନ ତ ନାଟକ ବନ୍ଦ ହେଲାଣି, ମନେ ଏତେଟା ପଡୁନି, ତଥାପି ଯାହା କହିଲେ ଯଦି ଭୁଲ ଚୁକ୍ ଥାଏ, ଆପଣମାନେ ଆମକୁ ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ। ହଠାତ୍ କି ଆସିକି ମନେ ପକେଇ କହିବାଟା ତ ମାନେ ସହଜ ନୁହଁ।
ଆପଣ ସମସ୍ତେ ଜାଣିଛନ୍ତି ରତି ବାବୁ ଆଉ ମିଟୁନା ମ୍ୟାଡ଼ାମଙ୍କ ଭିତରେ ସମ୍ପର୍କ କଣ, ନା ଜାଣିନାହାନ୍ତି?
ସମ୍ପର୍କ ଦି ସାଙ୍ଗ, ଆଉ କଣ?
ହଉ, ଠିକ ଅଛି। ଏବେ ମିଟୁନା ମ୍ୟାଡ଼ାମକୁ ଯେହେତୁ ଟ୍ରାଜେଡି କୁଇନ୍ କୁହାଯାଏ, ନିଶ୍ଚିନ୍ତ ଭାବରେ ଆଜି ଲୋକମାନଙ୍କ ଆଖି ଜକେଇ ଦେବାର ବେଳା ଆସିଛି ଆପଣଙ୍କ ପାଇଁ।
ନିଶ୍ଚିତ।
ଆମେ ବହୁତ ନାଟକ ଦେଖିଛୁ ଆଜ୍ଞା ଟିଭିରେ। ଆପଣ ସେଇ ଟାଇପର ଗୋଟେ ଡାଇଲଗ କହିବେ, ସମସ୍ତଙ୍କ ଆଖି ଜକେଇ ଆସିବ।
ଏମିତି ତ ସବୁ ଡୁଏଲ ଡାଇଲଗ ମାନେ ଉଭୟ ଦରକାର। ନନାଙ୍କ ସହିତ ଟିକେ ମୋର ବେଶୀ ଥାଏ, ଆଉ ଯେହେତୁ ନନା ଏଠି ନାହାନ୍ତି, ତାଙ୍କ ଅପୋଜିଟରେ ଯଦି ଇଏ କିଛି କରିପାରିବେ। ମୁଁ ସେମିତି ଗୋଟେ ନାଟକ ଆପଣମାନେ ଦେଖିଥିଲେ, ସେଇ ଗୋଟିଏ ଭୁଲ ପାଇଁ ନାଟକ ଏଇ କିଛି ଦିନ ପରେ ଚାଲିଥିଲା, ଗତ ବର୍ଷ ଚାଲିଥିଲା। ସେ ନାଟକର ଫାର୍ଷ୍ଟ ସିନ୍ରୁ କହିଦଉଛି। କାହା ନାଁ କହିଲ?
ଭଗବାନ।
ଆଉ ଥରେ କୁହ।
ଭଗବାନ, ଭଗବାନ, ଭଗବାନ।
ସେଇ ଭଗବାନ ହିଁ ତମକୁ ଦଣ୍ଡ ଦେଇଛନ୍ତି। ସେଦିନ ସନ୍ନ୍ୟାସୀ ମହାରାଜକୁ ଅପମାନିତ କଲ, ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଲ, ଆଉ ସବୁ ପରେ ଜଗନ୍ନାଥଙ୍କ ମନ୍ଦିର ଭାଙ୍ଗିଲ। ଏସବୁ ତାରି ଫଳ। ସେଇ ସନ୍ନ୍ୟାସୀ ମହାରାଜ ଆଉ ମନ୍ଦିର ଭିତରେ ଥିବା ଜଗନ୍ନାଥଙ୍କର ଅଭିଶାପ।
ତାମାନେ ତମେ କହୁଛ
ମଣିଷର ଦେହ ସିନା ରକ୍ତ ମାଂସରେ ତିଆରି, ଭଗବାନଙ୍କ ଦେହ ପରା କାଚରେ ତିଆରି। ରକ୍ତ ମାଂସର ହାତରେ କାଚାକୁ ଆଘାତ କରି ଭାଙ୍ଗିବାକୁ ଚେଷ୍ଟା କଲେ ରକ୍ତ ତ ବାହାରିବ ନା। ଏଇ ଦେଖ, ତମ ଝିଅର ବର୍ତ୍ତମାନ ରକ୍ତ, ତମ ଭାଇର ଭବିଷ୍ୟତ ରକ୍ତାକ୍ତ, ତମ ସ୍ତ୍ରୀର ଛାତି ରକ୍ତରେ ଲାଲ, ଆଉ ତମ ଚାରିପଟେ ମହାଭାରତର ରକ୍ତ ନଦୀ। ତାମାନେ ତମେ କହୁଛ ଏସବୁ ଘଟୁଛି ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
ବହୁତ ବହୁତ ଧନ୍ୟବାଦ ରତି ବାବୁ, ମିଟୁନା ମ୍ୟାଡ଼ାମ। ଆପଣ ସେଇ କଥା କହୁଥିଲେ ନା, ଦମଦାର ଡାଇଲଗ। ଏବେ
ଏବେ ଡାକିବା ବ୍ୟାଡ ବୟକୁ, ଯାହାଙ୍କ ପାଇଁ ଅପେକ୍ଷା କରିଛନ୍ତି ବୋଧେ। ନିଶ୍ଚିତ ଏବେ ଆସନ୍ତୁ ବ୍ୟାଡ ବୟ ପୀୟୂଷ ତ୍ରିପାଠୀ।
ଏବେ ଆପଣ ଦେଖିପାରୁଥିବେ, ଯାହାଙ୍କ ପାଇଁ ଏତେ ପ୍ରତୀକ୍ଷା, ଏତେ ଅପେକ୍ଷା, ସେଇ ବ୍ୟାଡ ବୟ ପୀୟୂଷ ତ୍ରିପାଠୀ।
ଜୟ ଜଗନ୍ନାଥ। ଏତିକି ଜୋରେ ନୁହଁ, ଜୋରେ ଶୁଣିବା ଦରକାର। ଜୟ ଜଗନ୍ନାଥ, ଜୟ ମା ହିଙ୍ଗଳା। ଆଜ୍ଞା, ଆଜି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମତେ ଆଣି ଏଠି ଠିଆ କରେଇ ପାରିଛି, ସେଥିପାଇଁ ସର୍ବପ୍ରଥମେ ଧନ୍ୟବାଦ ଦେବି ସତ୍ୟ ଭାଇଙ୍କୁ, ଯେ ଆଜି ମତେ ଏମିତି ଗୋଟେ ସୁନ୍ଦର ମଞ୍ଚ ଭେଟି ଦେଇଛନ୍ତି, ଏତେ ସୁନ୍ଦର ଦର୍ଶକ ଭେଟି ଦେଇଛନ୍ତି। ଏବେ ମଞ୍ଚ ଉପରେ ବସିଥିବା ମୋର ପ୍ରତ୍ୟେକଟି ଗୁରୁଜନ ମାନଙ୍କୁ ଏବଂ ମଞ୍ଚ ତଳେ ବସିଥିବା ମୋର ଦର୍ଶକ ଭଗବାନ ମାନଙ୍କୁ ଆପଣଙ୍କ ହାତ ତିଆରି ପୀୟୂଷ ତ୍ରିପାଠୀର ଏଇଠୁ ମଥାନୁଆ ପ୍ରଣାମ। ଡାଇଲଗ ଶୁଣିବା? ହାଇଦର, ହାଇଦରରୁ ଆରମ୍ଭ କରିବା। ଭାଇ, ଗାଈ ଯାହାର ହଉ କ୍ଷୀର ତମ। ହାଇଦର ନାଟକରୁ ଆରମ୍ଭ କରିବା। ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର, କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲନ ରାତି ସାରା ହସେ, ସକାଳେ ମରେ ମରେ। I am a villain. I like to be a villain. ଶେଷରେ ସେଇ ହାଇଦର ନାଟକର ଯୋଉ ଡାଇଲଗଟିକୁ ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି, ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଧନ୍ୟବାଦ ଭାଇ। ସେ ନାଟକ ଠାରୁ ଆଜ୍ଞା ମା, thank you ମା, thank you. ଆଜି ନାଟକ ଠାରୁ ଦୂରେଇକି ରହିଥିଲେ ବି ଆପଣମାନେ ଏଇ ଯୋଉ ସ୍ମୃତି ମୋ ପାଇଁ ବହୁତ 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 ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ସେଇ ହାଇଦର ନାଟକର ଆଉ ଗୋଟେ ଡାଇଲଗ ଶୁଣିବା। ମା ଶ୍ରୀମତୀ ପ୍ରଧାନ କୁମୁଣ୍ଡା ଗାଁରୁ 100 ଟଙ୍କା ମତେ ପୁରସ୍କାର ଦେଇଛନ୍ତି। ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଧନ୍ୟବାଦ। ସେ ହାଇଦର ନାଟକର ଆଉ ଗୋଟେ ଡାଇଲଗ, ଚୁପ୍ ଚୁପ୍ ମୋହିନୀ ମିଶ୍ର, ଦେଖିଲୁ ହାଇଦର ଲଭ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳେଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଏ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ବା ହେଲ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତୁ ସେଇ ବାଡୁଅ, ବାଡୁଅ ପାଣି ପଡ଼ିଲା, ହେଲେ ତୋ ବାଡୁଅ ଦୋଷ କଟି ପାରିଲାନି। କଣ ବୁଝିପାରିଲୁ? ଧନ୍ୟବାଦ। ଏବେ ମାଙ୍କ ପାଇଁ, ଏବେ ବିଶେଷ କରି ମାଙ୍କ ପାଇଁ,
ଓଲଟା ଭାଇମାନଙ୍କୁ କହୁଛି, କେହି ମଦ ଖାଅନି। ସିରେ ମୁଁ ତମକୁ 5 କୋଟି ଦେବି, ଯେତେ ନବ ଖୁସିରେ ରୁହ। ମୋ ଭାଇମାନେ ଭଲ ରହିଲେ ମୁଇଁ ଖୁସି।
ମାଙ୍କ ପାଇଁ ପଦେ ଗୀତ ହେଇଯାଉ। ମୁଁ ସେତେ ଭଲ ଗୀତ ଗାଇପାରେନି, କାହିଁକି ନା ମୁଁ ଯେତେବେଳେ ଗାଏ ସଙ୍ଗୀତ ହୁଏ ଭୟଭୀତ। ତେଣୁ ଆଶା କରିବି ଭାଇମାନଙ୍କୁ ଟିକେ ସାହାଯ୍ୟ କରିବେ ମତେ। ହୋ ଲା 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 ଲା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର? ନିଜେ ଦୁଃଖେ ରହି ଆମକୁ ଖୁଆଏ, ଜାଣିଛ କି ତାର? ସିଏ ମା ଆମ ମା, ସିଏ ମା ଆମ ମା। ମନ ଯାର ମମତାର ଅମୃତ ଝର, ଝରୁଥାଏ ଟୋପା ଟୋପା ଅମୃତ ଝର, ଜାଣୁଥାଏ ଫୁଲ ଭଳି ଆମର ମା, ଆମ ମା, ସିଏ ମା ଆମ ମା। ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ ସମୟ ଆପଣଙ୍କର ନେବିନି। ଏବେ ଭାଇ ହାତରେ ବାନ୍ଧି ଦେଇଛନ୍ତି ଗାମୁଛା, ଫରମାଇଶ ବଜରଙ୍ଗୀ ନାଟକର ଡାଇଲଗ କହିବା ପାଇଁ। ସେଇ ବଜରଙ୍ଗୀ ନାଟକର ଗୋଟେ ଛୋଟିଆ ଡାଇଲଗ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରି। ଜୟ ଶ୍ରୀରାମ। ଧନ୍ୟବାଦ। ଆଜ୍ଞା, ଆଶା କରିବି ସାର୍ ମଞ୍ଚ ଦାୟିତ୍ୱ ଥିଲେ। ଭୋଳା ଶଙ୍କର ଆଜ୍ଞା ଆସୁଛି ଭାଇ, ଆସୁଛି। ଭାଇଙ୍କ ଫରମାଇଶ ଭୋଳା ଶଙ୍କର। ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ କନଫ୍ୟୁଜ କଲେ ନୋ ସିମ୍ପାଥି ନୋ ସଫ୍ଟ କର୍ଣ୍ଣର।
ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି ଜଟାରେ ଗଙ୍ଗା, ତପସ୍ୟା କଲେ ହର ହର ମହାଦେବ, ଆଉ ଶତ୍ରୁତା କଲେ ଓନ୍ଲି ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ।
ପୀୟୂଷ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ହୁଏତ ଆଉ କେବେ।
ଆଶା କରିବି ବିଶାଲ, ମୋ ସାନ ଭାଇ, ଯେ ହାଇଦର ନାଟକରେ ମୋ ପିଲାଦିନର ଚରିତ୍ର କରୁଥିଲା, ଆଶା କରିବି ସିଏ ତା ମୁହଁରୁ ଆପଣଙ୍କ ପାଇଁ ସେଇ ଡାଇଲଗର ଦୁଇ ପଦ ନିହାତି ରଖିବ। ସେ ମା ଜଣେ ଆସିଲେ ସେଇ ଟେନସନ ପାଇଁ ମୁଁ ରହିଯାଇଛି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୋର ମଞ୍ଚ ଉପରେ ବସିଥିବା ସମସ୍ତ ଗୁରୁଜନ ମାନଙ୍କୁ ଆଉ ମଞ୍ଚ ତଳେ ଥିବା ସମସ୍ତ ଗୁରୁଜନ ମାନଙ୍କୁ ଏଇଠୁ ମୋର ଭୂମିଷ୍ଠ ପ୍ରଣାମ। ଭାଇ ତ ହାଇଦର ନାଟକ କହିଦେଇପାରେ ଡାଇଲଗ। ସେଇ ହାଇଦର ନାଟକରେ ମୋର ହରି ଭୂମିକାରେ ଚରିତ୍ରରେ ମୁଁ ଅଭିନୟ କରିଥିଲି ପୀୟୂଷ ଭାଇଙ୍କର ପିଲାବେଳର। ସେ ହାଇଦର ନାଟକର ପଦେ ଡାଇଲଗ। ସାନ୍ତେ, ମୋ ବାପା ଆପଣଙ୍କର ସେବା କରୁଥିଲା, ମୋ ମା ବି ଆପଣଙ୍କର ସେବା କଲା, ଆଉ ମୁଁ ସେଇ ମହାପାତ୍ର ପୁଅ ହରିଆ। ମୁଁ ସେଇ ମହାପାତ୍ର ପୁଅ ହରିଆ। ଏ ଶୁଣ, ସ୍କୁଲରେ ଗୋଟେ ପିଲା ମୋ ଭାଇ ଉପରକୁ ଗାଳି ଛାଡ଼ିଥିଲା, ଆଉ ମୋ ଭାଇ କାନ୍ଦି କାନ୍ଦି ଘରକୁ ଫେରିଲା ବୋଲି ସେଇ କଲମରେ ସେ ପିଲାର ଛାତିକୁ ଏମିତି ଘୁଷିଲି, ଏବେ ବି ସେ ପିଲା ବଙ୍କା ହେଇ ଚାଲୁଛି। ଆଉ ଆମ ଗାଁ ଚିଟୁଆ ମୋ ମାକୁ କଣ ଉଲ୍ଟେଇକି କହିଥିଲା ବୋଲି ତା ଏମିତି ଜାଗାକୁ ପିଟିଲି, 15 ଦିନ ପରେ ତା ସ୍ତ୍ରୀ ତା ବାପ ଘରକୁ ଚାଲିଗଲା, ଏଯାଏ ଫେରିନି। ଆଉ ତୁ ମୋ ମାକୁ କଣ କହିଛୁ ମୁଁ ଜାଣିନି ବୋଲି ବେକର ପଛ ପଟୁ କାଟିଛି, ଆଉ ତା ନହେଲେ ଏବେ ବ୍ଲେଡ ଚାଲିଛି। ଆଉ ଯଦି ଏମିତି ଭୁଲ କରୁ, ଭୁଜାଲି ବି ମାର୍କେଟରେ ମିଳୁଛି। ଆସୁଛି କାକା, ଭଗବାନଙ୍କୁ ଡାକ, ତୋ ସହ ଯେମିତି ନ ହଉ ଦେଖା। ସୁନ୍ଦର ଡାଇଲଗ। ଏ ଶାନ୍ତି ଦେବୀ, କଣ ଥକିଗଲ କି? ଧନ୍ୟବାଦ ଭାଇ, ଧନ୍ୟବାଦ। ଏତେ ବଡ ମଞ୍ଚ ମତେ ମୋ ବଡ ଭାଇ ସତ୍ୟ ଭାଇଙ୍କ ଥ୍ରୁରୁ ମତେ ଏତେ ବଡ ମଞ୍ଚରେ ଠିଆ କରିଛନ୍ତି, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ହ୍ୟାଲୋ, ବହୁତ ଧନ୍ୟବାଦ ବିଶାଲ ବାବୁ। ସତରେ ବହୁତ ଥର ସମସ୍ତେ କହୁଛନ୍ତି, ହେଲେ ପୀୟୂଷ ବାବୁଙ୍କର ଶାନ୍ତି ଦେବୀ କଣ ଥକିଗଲେ କି, ସେ ଟୋନ ଆଣିବା କାହିଁ ମୁଁ କାହାଠି ଦେଖିପାରୁନି। ମୁଁ ବି ବହୁତ ଥର ଚେଷ୍ଟା କଲି, ସେ ମନଟା ସେମିତି ଆଣି ହେଉନି। ଏବେ ଗୋଟିଏ କଥା ମୁଁ ନିଶ୍ଚିତ ଭାବରେ କହିବି ରତି ଭାଇନାକୁ, ମିଟୁନା ମ୍ୟାଡ଼ାମକୁ ଏବଂ ପୀୟୂଷ ଭାଇନାକୁ, ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆମେ ଭାଷଣ ସମ୍ଭାଷଣକୁ ଆଉ ରଖୁନେ ଏବଂ ଯେହେତୁ ଆପଣମାନଙ୍କ ଆମ ପାଖରେ ସମୟ ଆଉ ଟିକେ କାର୍ଯ୍ୟକ୍ରମ ଦେଖିବା ପାଇଁ ଅଛନ୍ତି, ତେଣୁ ଆପଣମାନଙ୍କୁ ଆଉ ଭାଷଣ ସମସ୍ତ ନାଇଁ ଆଜ୍ଞା ବସନ୍ତୁ ଟିକେ। ଯେହେତୁ ଆମ ନିର୍ଦ୍ଦେଶକ ନିଶ୍ଚିନ୍ତ କିଛି ନା କିଛି ସ୍ୱଳ୍ପ ସମୟ ଦୃଷ୍ଟିରୁ ମୁଁ ମଧ୍ୟ ଆମର ନିର୍ଦ୍ଦେଶକ, ମୋର ସେ ଜଣେ ପୁରୁଣା ବନ୍ଧୁ, କ୍ୟାରିୟର ଆମେ ଆରମ୍ଭ କରିଥିଲୁ।
ଆମ ଯାତ୍ରା ଜଗତର କେନ୍ଦ୍ରବିନ୍ଦୁ ରତି ଭାଇ ମହୋଦୟ ଏବଂ କୋଣାର୍କ ଗଣନାଟ୍ୟର ଅପା, ଭାଉଜ, ପିଇସି ଏବଂ ନାୟିକା ଚରିତ୍ରରେ ଅଭିନୟ କରି ଯାତ୍ରା ଜଗତରେ ସମସ୍ତଙ୍କର ହୃଦୟକୁ ଜିଣି ପାରିଥିବା ଆମର ପ୍ରିୟ ମିଟୁନା ଅପା ମହୋଦୟ ଏବଂ ସମସ୍ତ ମଞ୍ଚାସୀନ ସାଥୀଗଣ, ଯାହା ପାଇଁ ଏ ମଞ୍ଚ ନିର୍ଦ୍ଦେଶକ ଏକା ସଙ୍ଗରେ ଜଣେ ନାଟ୍ୟକାର, ନାଟ୍ୟ କଳାକାର, ନାଟ୍ୟ ନିର୍ଦ୍ଦେଶକ ଏବଂ ଆଜିର ନାଟକର ନାଟ୍ୟ ଗୁରୁ ପୂଜନୀୟ ଶ୍ରୀଯୁକ୍ତ ହେମନ୍ତ ଦାସ ମହୋଦୟକୁ ମୋର ଅନ୍ତରରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ମୋର ଚତୁଃପାର୍ଶ୍ୱରେ ବସିଥିବା ମା ଭଉଣୀ, ଗୁରୁଜନ ମଣ୍ଡଳୀ ଏବଂ ଦୂର ଦୂରାନ୍ତରୁ କୋଣ କୋଣରୁ ଆସିଥିବା ସମସ୍ତ ଦର୍ଶକ ବନ୍ଧୁ, ଯୁବକ ବନ୍ଧୁକୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର।
ହଁ, ପ୍ରୋଗ୍ରାମ ସାରିକି ବର୍ତ୍ତମାନ ଆମେ ଫେରି ଆସିଲୁ।
ବର୍ତ୍ତମାନ ଫେରିଲୁ, ବହୁତ ଭିଡ଼ ଏଠି, ଆଉ ଫଟୋ ଉଠେଇ ଉଠେଇ ମୁଣ୍ଡ ଟିଣ।
ହଁ,
ତେଣୁ ବର୍ତ୍ତମାନ ଭୋକ ବି ଜୋର ଲାଗିଲାଣି। ଡାଇଲଗ ତ କହିପାରିନି, ଫଟୋ ଉଠେଇ ଉଠେଇ ମତେ ଭୋକ କଲାଣି। ତ ଖାଇଦବା,
ବର୍ତ୍ତମାନ ଏଠି ଖାଇବା, ଖାଇଦେଇ ଘରକୁ ଚାଲିବା ଆଉ।
ଖାଇଦେଇ ରାତାରାତି ପଳେଇବା।
ହଁ, ଆଉ ବେଡ ବୟ କୁଆଡ଼େ ଗଲା?
I ପୀୟୂଷ, ପୀୟୂଷ ରେ ଆୟ ଆୟ।
ବେଡ ବୟ। ହଁ।
ଯାହା ହଉ, ଆଜି ମାନେ ବିଶ୍ୱାସ କରିପାରିବିନି, ଆମେ ତ ପ୍ରୋଗ୍ରାମ କେବେ ଏମିତି କରଉନୁ, ହଠାତ୍ ଏତେ ଦର୍ଶକ, ଏତେ ଭଲ ପାଇବା ଦେଖି ମାନେ ପେଟ ପୁରିଗଲା ଯେମିତି। ଆଉ ଇଏ ମାନେ ଦେଖ, କଣିଆରୁ ଆସିଛନ୍ତି, ସନ୍ଧ୍ୟାବେଳ ଠାରୁ ଆସିକି ଆମ ପାଇଁ ଅପେକ୍ଷା କରି ରହିଛନ୍ତି। ଆଉ କୁଆଡ଼େ ଗଲେ? ଆଉ ଜଣେ, ଚାରି ଜଣ ସିଏ ପଳେଇଲେ, ତାଙ୍କର ଗୋଟେ ଅର୍ଜେଣ୍ଟ କାମ ହେଇଲା ପଳେଇଲେ। ତିନି ଜଣ ମାନେ କଣିଆରୁ ଆସିକି ଅପେକ୍ଷା କରି ରହିଛନ୍ତି। ଆମେ ଯିବୁ, ସେମାନେ ବି ରାତି ରାତି ଯିବେ। ତେଣୁ କଣ ଆଉ କହିବି, ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ଦର୍ଶକମାନଙ୍କ ଉପରେ ରହିଲେ ଆମେ ଟିକେ ବି ଦୁଃଖ କରିବୁନି। ଯେତେ ଦୁଃଖ ଆସୁ ସବୁ ସହିଯିବୁ। ଛୋଟ ପିଲାଟି ଆଇଲା ମୋର,
ହଁ, ଛୋଟ ଛୋଟ ପିଲାଟି।
ପେଣ୍ଟ ବଦଳୁଛନ୍ତି।
ଯେମିତି ଫଟୋ ଉଠେଇବାକୁ ଆସି ଠିଆ ହେଇଗଲା।
କୁହନି, କରିଦେଲ ନା କୁହନି।
ମାନେ ଆଜି ଆଇଛେ ଯୋଉ, ସେ ବାବଦରେ କିଛି କହ।
ଆଜି ଯୋଉ ଏତେ ବିଶାଳ ସମାଗମ ହେଇଛି, ଏଇଟା ହଉଛି ଅନୁଗୁଳ ସାଲୋର
ସୋଲଡା, ସୋଲଡା, ସୋଲଡା।
ସୋଲଡା, ସୋଲଡା।
ହଁ,
ଆଉ ଆଜି ଏତେ ବଡ ସୁନ୍ଦର ମୁହୂର୍ତ୍ତ ଆମ ପାଖରେ ପହଞ୍ଚେଇ ଦେଇଛନ୍ତି ସତ୍ୟ ଭାଇ। ସତ୍ୟ ଭାଇକି ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସତ୍ୟ ଭାଇ।
ଆଉ ତାଠୁ ବେଶୀ ଧନ୍ୟବାଦ ଏ ଅଞ୍ଚଳର ଲୋକମାନଙ୍କୁ, ରତି ଭାଇ, ମିଟୁନା ବାପାଙ୍କୁ, ଯିଏ ମତେ ହାତ ଧରି ଅଭିନୟ ଶିଖେଇଛନ୍ତି କୋଣାର୍କ ପାଟିରେ। ଆଶା କରୁଛି ମୋ ଅପାର ଦୀର୍ଘାୟୁ ହଉ।
ମୁଁ ବି ଆଶୀର୍ବାଦ କରୁଛି, ଯେତିକି ଉପରକୁ ଯାଇଛୁ ଆହୁରି ଉପରକୁ ଯା, ସିଢି ଲାଗିଯାଉ ତୋ ପଛରେ।
କୋଉ ଜାଗା ଲାଗିବ ସେଇଟା? ସେଇଟା କୋଉ ଜାଗା ଲାଗିବ?
ସିଢି ଯୋଉଠି ଚଢନ୍ତି,
କୋଉ ଜାଗା ଲାଗିବ ନା କୋଉଠି?
ସିଏ ଯେତେ ଉପରକୁ ତା ଭଗବାନ ନେଇପାରିବେ, ସେ ଏତେ ବାଟ ଯାଉ, ମୋ ଆଶୀର୍ବାଦ ତା ଉପରେ ସବୁବେଳେ ଏମିତି ଥାଉ।
ଏତେ ଶୀଘ୍ର ଭଗବାନ ପାଖକୁ ନ ଯାଆନ୍ତୁ,
ନାଇଁ,
ନା, ସେ ଯାଏ ମୋ ଅପା
ଟିକେ ଆଶୀର୍ବାଦ କର।
ସେ କଥା ମୁଁ କହିବିନି, ମାନେ ମୋ କହିବା କଥା ତାର ଯୋଉ ଏଇ ଯୋଉ ଚଲାପଥ ଆହୁରି ଉପରକୁ ଉପରକୁ ଯାଉ, ମୋ କହିବା ସବୁବେଳେ ଶୀର୍ଷକ ଛୁଉଁ ସିଏ।
କହିବେନି, ସେ ଯାଏ ସେ ଜମା କହିବେନି। ସଫଳତାର ଶୀର୍ଷକ ଅଛି।
ଆମର କଣ ଅଛି, ଆମେ ତ କହିଲା ଭଳିଆ ଅଭିନୟ ଆଉ କେତେ ଦିନ କରିବୁ ଭଗବାନ ଜାଣନ୍ତି।
ଆଉ ତମେ ଲଗେଇଥିବା ଗଛରେ ଆମେ ଫଳ ଖାଉଛୁ।
ହଁ, ଆଚ୍ଛା, ଆଉ ତମେ ଲଗେଇ ଦେଇଗଲେ ଆଉ କିଏ ଖାଇବ? ଏଇଟା ଚାଲିଛି ନା, ଚାଲିଛି ସବୁ ଦିନ ଦିନ।
ହଁ, ନିହାତି। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଆମେ କାହାକୁ ସବୁ ମାନେ ଫଲୋ କରୁଥିଲେ, କାହାକୁ ମାନେ ଇଏ, ମୁଁ ମନ୍ଦାକିନୀ ଅପା, ଡଲି ଅପା, ଏମାନଙ୍କୁ ନେଇକି ଆମେ ସବୁ ଚାଲୁଥିଲୁ।
ହଁ,
ଆଉ ସେମିତି ଯଦି ଆମର ଯଦି କିଛି ଭଲ ଗୁଣ ଥିବ, ଆମମାନଙ୍କୁ ନେଇକି କିଏ ଚାଲିବ, ତାପରେ ସେମାନଙ୍କୁ ନେଇ ଏମିତି ପିଢି ପିଢି ଚାଲିବ। ଯାତ୍ରା ତ ଯାତ୍ରା ରହିବ, ରହିବ ଯାତ୍ରା ସାରା ଜୀବନ।
ସଂସ୍ଥା ବଞ୍ଚିବା ଦରକାର।
ସଂସ୍ଥା ଚାଲୁ।
ସଂସ୍ଥା ଚାଲୁ।
ତେଣୁ ସବୁବେଳେ ଏକା ଯାଉ, ଆଜି ଆମେ ଦି ଜଣଙ୍କୁ ପାଇଗଲୁ।
ହଁ,
ହଁ, ଆଉ ଟିକେ ମଜା ହେଇଗଲା। ଆଉ ଆମେ ବି ଆସିଲୁ, ତୋତେ ପାଇଗଲୁ, ଆଉ ଟିକେ ଖୁସି ହେଇଗଲୁ। ଯାହା ହଉ, ଭଲ ଲାଗିଲା ଆଜି, ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଗଲା।
ଖାଇବା ଚାଲ।
ହଁ, ଭୋକ ଲାଗିଲା।
ଖାଇବା ଆଉ ସତ ହେଇଛି, ଖାଇ ଖାଇ ଯିବା ଆଉ।